ପୋଲିସକୁ ବାନ୍ଧିଲା ପୋଲିସ। ସେ ପୁଣି ଜଣେ କି ଦୁଇ ଜଣ ନୁହେଁ, ଏକାଥରେ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ଜେଲ୍ ଭିତରେ ପୂରାଇ ଦିଆଗଲା। ଖୋଦ୍ ଏସ୍ପି ନିଜ କର୍ମଚାରୀଙ୍କ ଉପରେ ଗ୍ରହଣ କରିଥିଲେ ଏମିତି କାର୍ଯ୍ୟାନୁଷ୍ଠାନ। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ବିହାରର ନାବାଦ ଜିଲ୍ଲାରୁ। ନାବାଦ ଜିଲ୍ଲାରେ ପୋଷ୍ଟ ହୋଇଥିବା ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କୁ ସେପ୍ଟେମ୍ବର 8ରେ ଏସ୍ପି ଗୌରବ ମଙ୍ଗଲା ହାଜତରେ ପୂରାଇ ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଇନ୍ସପେକ୍ଟର ଓ ତିନି ଜଣ କନଷ୍ଟେବଲଙ୍କୁ ଜେଲରେ ବନ୍ଦୀ କରି ରଖାଯାଇଥିଲା। 2 ଘଣ୍ଟା ବନ୍ଦୀ ରହିବା ପରେ ସମସ୍ତଙ୍କୁ ମୁକ୍ତ କରାଯାଇଥିଲା। ଏହି ପୁରା ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପ୍ଟେମ୍ବର 8 ରାତି ପ୍ରାୟ 9ଟା ବେଳେ ଏସ୍ପି ଟାଉନ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏକ ଦୁର୍ନୀତି ମାମଲାର ସମୀକ୍ଷା କରିବା ବେଳେ କିଛି ଅଧିକାରୀଙ୍କ ଅବହେଳା ସାମ୍ନାକୁ ଆସିଥିଲା। ଏହାପରେ ସେ ରାଗିଯାଇ ଦୁଇ ଜଣ ଇନ୍ସପେକ୍ଟର ଓ ତିନି ଜଣ କନଷ୍ଟେବଲଙ୍କୁ ଗିରଫ କରି ସେଲ୍ରେ ପୂରାଇ ଦେଇଥିଲେ। ପ୍ରାୟ 2 ଘଣ୍ଟା ପରେ ସମସ୍ତଙ୍କୁ ହାଜତରୁ ବାହାର କରାଯାଇଥିଲା। ଏହି ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହାର ଫୁଟେଜ ସାମ୍ନାକୁ ଆସିବା ପରେ ବିବାଦ ମୁଣ୍ଡ ଟେକିଛି। ବିହାର ପୋଲିସ ଆସୋସିଏସନ ଏହି ମାମଲାର ଯାଞ୍ଚ ପାଇଁ ଦାବି କରିଛି। ସେପଟେ ପୁରା ଘଟଣାକୁ ଖଣ୍ଡନ କରିଛନ୍ତି ଏସ୍ପି। ଥାନା ଇନ୍ସପେକ୍ଟର ବି ଏହି ମାମଲାରେ ମୁହଁ ଖୋଲି ନାହାନ୍ତି।